ନା ସେ ରହିଥାଏ। ତାହେଲେ କ'ଣ ହୁଏ? ତାହେଲେ କ'ଣ ହୁଏ? ଦେଖ, ଏଠି ଗୋଟେ ଭଲ ବିଜ୍ଞାନ, ମୁଁ ଯାହା ରିସର୍ଚ୍ଚ କରିକି ତମକୁ କହୁଛି। କ'ଣ ହୁଏ ନା ବ୍ରହ୍ମା କେମିତି ସୃଷ୍ଟି କରନ୍ତି ଜୀବ, କେମିତି ବ୍ରହ୍ମା ସୃଷ୍ଟି କରନ୍ତି, କ'ଣ ବୁଝିପାରିଲେ କି? ଯେତେବେଳେ ମାଇ ଅଣ୍ଡିରର ମୈଥୁନ ସମୟ, ପିତାମାତାଙ୍କର ମୈଥୁନ ସମୟ ଆସେ, ମନେ ରଖ ଏଇଟା ବିଶ୍ୱମ୍ବର ବାବାର ନିଶ୍ଚୟ, ତୁମେ ସତ କି ମିଛ ଘରେ ଚିନ୍ତା କରିବ। ମୈଥୁନ ସମୟ ଆସେ, ପିତାର ଚକ୍ଷୁରେ ମାତାର ଶରୀର ପ୍ରତିବିମ୍ବ ସୃଷ୍ଟି ପ୍ରତିଫଳିତ ହୁଏ। ପିତାର ଚକ୍ଷୁରେ ମାତାର ଶରୀର, ମାତା ଯଦି ଗାଈ ହେଇଥିବ ଗାଈ ରୂପ, ମାତା ଯଦି ଛେଳି ହେଇଥିବ ଛେଳି ରୂପ, ମାତା ଯଦି ମଣିଷ ହେଇଥିବ ମଣିଷ ରୂପ। ମାତା ଯୋଉ ରୂପ ହେଇଥିବ ସେଇ ରୂପ, ସେଇ ପଶୁର ରୂପଟା କ'ଣ ହୁଏ ନା ପ୍ରତିଫଳିତ, ଇମେଜଟା, ପ୍ରତିବିମ୍ବଟା ପ୍ରତିଫଳିତ ହୁଏ କେତେ ପିତାର ଚକ୍ଷୁରେ। ଯେତେବେଳେ ପ୍ରତିବିମ୍ବ ଚକ୍ଷୁରେ କ'ଣ ହୁଏ ନା ପ୍ରତିଫଳିତ ହେଇକି ସ୍ନାୟୁ ମାଧ୍ୟମରେ ସେ ଭ୍ରୂ ମଧ୍ୟ କେନ୍ଦ୍ରକୁ ପଳାଏ। ଯେତେବେଳେ ପଳାଏ ଭ୍ରୂ ମଧ୍ୟ କେନ୍ଦ୍ରରେ, ତା ନାଁ ହେଲା ସୂକ୍ଷ୍ମ ଶରୀର। ସେ ସୂକ୍ଷ୍ମ ଶରୀରଟା କେମିତିକା ନା ମାଟା ଯୋଉ ପଶୁ କି ପକ୍ଷୀ ହେଇଥିବ, ଯୋଉ ଜୀବ ହେଇଥିବ, ସେ ସୂକ୍ଷ୍ମ ଶରୀରଟା ସେଇଆ। ମା ଯଦି ଘୋଡ଼ା ହେଇଥିବ, ତାହେଲେ ସେଠି ସୂକ୍ଷ୍ମ ଶରୀରଟା ସେ ଘୋଡ଼ା ରୂପ ଧାରଣ କରିବ। ମା ଯଦି ମାଙ୍କଡ଼ ହେଇଥିବ, ତାହେଲେ ସେଠି ସେଇ ସୂକ୍ଷ୍ମ ଶରୀରଟା ମାଙ୍କଡ଼ ରୂପ ଧାରଣ କରିବ। ମା ଯଦି ମଣିଷ ହେଇଥିବ, ତେଣୁ ସେଠି ମଣିଷ ରୂପ ଧାରଣ କଲା। ତାକୁ କୁହନ୍ତି କ'ଣ? ସୂକ୍ଷ୍ମ ଶରୀର। ସେଇ ସୂକ୍ଷ୍ମ ଶରୀର ତା ନାଁ ହେଉଛି ବିରାଟ ପୁରୁଷ। ସେଇ ସୂକ୍ଷ୍ମ ଶରୀରଟା କ'ଣ ହୁଏ ନା ସୁଷୁମ୍ନା ନାଡ଼ୀ ମାଧ୍ୟମରେ ଲଲାଟ ପଦ୍ମକୁ ଯାଏ। ଚକ୍ର ପଦ୍ମ ମୁଁ ତ ବାରମ୍ବାର କହିଛି, ଚକ୍ର ଅଲଗା ପଦ୍ମ, ଲଲାଟ ପଦ୍ମ କୋଉଠି ଅଛି ନା ଲଘୁ ମସ୍ତିଷ୍କର କେନ୍ଦ୍ରସ୍ଥଳରେ ଗୋଟେ ଜାଗା ଅଛି, ଶୂନ୍ୟ ସ୍ଥାନ ଅଛି, ତା ନାଁ ମେଡୁଲା ଅବ୍ଲୋଙ୍ଗାଟା। ତାକୁ ଆମେ ଆଜ୍ଞା ଚକ୍ର ବୋଲି କହନ୍ତି। ତାର ଭିତରେ ଅହରହ ସ୍ପନ୍ଦନଶୀଳ ହେଉଛି। ସେଇ ଜାଗାରେ କ'ଣ ହୁଏ ନା ଏଇ ଯୋଉ ସୂକ୍ଷ୍ମ ଶରୀରଟା ସେ ଜାଗାରେ ଯାଇକି ଲଲାଟ ପଦ୍ମରେ ପହଞ୍ଚେ। କ'ଣ ହୁଏ ନା ଲଲାଟ ଚକ୍ରରେ କ'ଣ ହୁଏ ନା ସେ ନିରାକାର ଯୋଗମାୟାଙ୍କୁ ଭେଟେ, ଭେଟିକି ତଳକୁ ଯାଏ ଲଲାଟ ପଦ୍ମରେ, ବିଶୁଦ୍ଧ ପଦ୍ମରେ ପହଞ୍ଚେ। ବିଶୁଦ୍ଧ ପଦ୍ମରେ ଅଛନ୍ତି କିଛି ନା ଈଶ୍ୱର ପାର୍ବତୀ, ତାଙ୍କୁ ଭେଟେ। ବିଶୁଦ୍ଧ ପଦ୍ମରୁ ତଳକୁ ଯାଏ ଅନାହତ ପଦ୍ମ, ସେଠି ରହିଛନ୍ତି ଲକ୍ଷ୍ମୀ ନାରାୟଣ, ତାଙ୍କୁ ସିଏ ଭେଟେ। ଲକ୍ଷ୍ମୀ ନାରାୟଣ ପୁଣି ତଳକୁ ଯାଏ ମଣିପୁର ପଦ୍ମ, ସେଠି ରହିଛନ୍ତି ବ୍ରହ୍ମା ସାବିତ୍ରୀ, ତାକୁ ସିଏ ଭେଟେ। ବ୍ରହ୍ମା ସାବିତ୍ରୀକି ଭେଟି ସାରିଲା ପରେ ପୁଣି ତଳକୁ ଯାଏ, ଲିଙ୍ଗ ପଦ୍ମରେ ରହିଛନ୍ତି ରତି କନ୍ଦର୍ପ, ତାଙ୍କୁ ସିଏ ଭେଟେ। ରତି କନ୍ଦର୍ପ ତଳକୁ ଅଛି ଗଣେଶ ବକ୍ରତୁଣ୍ଡି, ତାଙ୍କୁ ମଧ୍ୟ ସିଏ ଭେଟେ। ଦେଖ, ସିଏ ଲେଖିଛନ୍ତି, ମୁଁ ତାଙ୍କ ଲେଖରୁ। ପୁଣି ସେଠୁ କହୁଛି, ଆଧାର ଚକ୍ରରେ ଯେତେବେଳେ ଗଣେଶ ବକ୍ରତୁଣ୍ଡିକି ଭେଟିଲା, ଗଲା କୁଆଡ଼େ ନା ସିଏ କ'ଣ କରେ ନା ପୁଣି ଉର୍ଦ୍ଧ୍ୱକୁ ଉଠେ ଉଣ୍ଡି। ଠାକୁର ଲେଖିଛନ୍ତି, ସେ ଉପରକୁ ଆସେ। ଉପରକୁ କୋଉଠି ଆସେ? ଦେଖ, ଲଲାଟ ପଦ୍ମ ଲଲାଟ ଚକ୍ର ଗୋଟିଏ ସରଳ ରେଖାରେ, ଗୋଟିଏ ମାନେ ଭୂଲମ୍ବ ରେଖାରେ ରହିଛନ୍ତି। ଲଲାଟ ପଦ୍ମ ଲଲାଟ ଚକ୍ର କୋଉଠି? ମୂଳାଧାର ଚକ୍ରରେ। ସେ ମୂଳାଧାର ପଦ୍ମରୁ ସେ ଡେଇକିରି ମୂଳାଧାର ଚକ୍ରକୁ ଆସେ ତରଙ୍ଗାୟିତ ହେଇକି। ଏଟା ଆଚ୍ଛା, ପଦ୍ମରେ ରହିଛି ସ୍ନାୟୁ, ଚକ୍ରରେ ରହିଛି ବାୟୁ। ତେଣୁ ସ୍ନାୟୁରୁ ସେ ବାୟୁ ପଥକୁ ଆସେ କୋଉଠି? ମୂଳାଧାର ଚକ୍ରକୁ। ମୂଳାଧାର ପଦ୍ମକୁ ଚକ୍ରକୁ ଆସିକି ପୁଣି ଆସେ ବାହାରକୁ ନା ଲିଙ୍ଗ ଚକ୍ରକୁ। ଲିଙ୍ଗ ଚକ୍ର ଲିଙ୍ଗ ମୂଳରେ ସେଠିକି ସେ ଆସେ। ଆସି ସାରିକି କ'ଣ ହୁଏ ନା ଲିଙ୍ଗ ଚକ୍ରରୁ ସେ ସଙ୍ଗେ ସଙ୍ଗେ ଶୁକ୍ରାଶୟକୁ ପ୍ରଭାବ ଉତ୍ତେଜିତ କରେ, ଆକ୍ଟିଭେଟ୍ କରେ। ଶୁକ୍ରାଶୟକୁ ଉତ୍ତେଜିତ କରିସାରିଲା ପରେ ଶୁକ୍ରାଶୟରେ ଯେଉଁ ଶୁକ୍ରାଣୁ ରହିଛି, ବୀର୍ଯ୍ୟ, ବ୍ରହ୍ମାଙ୍କର ବୀର୍ଯ୍ୟ ଶକ୍ତି ଆଗରୁ ରହିଛି, ଧାତୁ ଶକ୍ତି ବୀର୍ଯ୍ୟ ଶକ୍ତି ରୂପରେ, ସେ ତାକୁ ଆକ୍ଟିଭେଟ୍ କରେ, ଉତ୍ତେଜିତ କରେ। କରିସାରିଲା ପରେ ସେ ଶୁକ୍ରାଣୁ କ'ଣ ନା ସେଇ ଶକ୍ତି ସଞ୍ଚାଳିତ ଫଳରେ ମାତୃଗର୍ଭକୁ ଯାଏ। ଗଲା। ଏଇଟା ହେଲା ପିତାର। ମାତାର କ'ଣ ହୁଏ ନା ମାତାର ଚକ୍ଷୁରେ ପିତାର ରୂପଟା ପ୍ରତିବିମ୍ବିତ ହୁଏ ହେଇକି ତା ଭ୍ରୂ ମଧ୍ୟରେ ଗୋଟେ ସୂକ୍ଷ୍ମ ଶରୀର ସୃଷ୍ଟି ହୁଏ। ସେ ସୂକ୍ଷ୍ମ ଶରୀରଟି ଯେମିତି ପିତାର ଯାଇଥାଏ, ତାର ଯାଇକି ଡିମ୍ବାଶୟକୁ ଯାଏ, ଗର୍ଭାଶୟକୁ ଯାଏ। ତେଣୁ ଗର୍ଭାଶୟରେ ଏ ଦୁଇଟା ଶକ୍ତି ମିଳନ ହୁଅନ୍ତି। ହେଲା ପରେ ଶୁକ୍ର ଏବଂ ରଜ ଏ ଦୁଇଟା ଯେତେବେଳେ ମିଶିଯାଏ, ଶୁକ୍ରାଣୁ ଡିମ୍ବାଣୁ ମିଶିଯାଏ, ତାକୁ କୁହନ୍ତି ଭ୍ରୂଣକୋଷ। ଏକଥା ଆମର ଭାଗବତରେ ଲେଖା ହେଇଛି, ବିଜ୍ଞାନ ମଧ୍ୟ ସେ କଥା କହୁଛି। କ'ଣ? ଭ୍ରୂଣକୋଷ। ସେଇ ଯେଉଁ ଭ୍ରୂଣକୋଷ ସୃଷ୍ଟି ହେଲା, ସେ ଭ୍ରୂଣକୋଷ ଭିତରେ ଗୋଟେ ଶୂନ୍ୟ ପ୍ରଥମେ ସୃଷ୍ଟି ହୁଏ, ଫୋଟକା ବୋଲି ତାକୁ ଆମେ କହିଛୁ। ସେ ଶୂନ୍ୟ ଦେହରେ କ'ଣ ହୁଏ ନା ଏଇ ଯେଉଁ ଜୀବଶକ୍ତି ସୂକ୍ଷ୍ମ ଶରୀର ମାର ପିତାଙ୍କର ଏଇ ଦୁଇଟା ମିଶି ଯାଇକି ସେଠି ଗୋଟେ ଜୀବଶକ୍ତି ସୃଷ୍ଟି ହୁଏ। କୋଉଠି? ସେ ଫୋଟକା ଭିତରେ। ସେ ଶରୀର ସହିତ ସମ୍ପର୍କ ନାହିଁ ତାର, ସେ ଫୋଟକା ଭିତରେ ସେ ସୃଷ୍ଟି ହେଇକି ରହେ। ରହିସାରିକି ତାପରେ କ'ଣ ହୁଏ ଆମେ ଦେଖିବା, ତାପରେ ପରେ ଯିବା କେମିତି ହୁଏ, କ'ଣ ହୁଏ। ତେଣୁ ଏଠୁ କଥା ହେଲା କ'ଣ ନା ବ୍ରହ୍ମା ହେଉଛି ସୃଷ୍ଟିକର୍ତ୍ତା। କୋଉ ସୃଷ୍ଟିକର୍ତ୍ତା ନା ଜୀବଙ୍କର ସୃଷ୍ଟିକର୍ତ୍ତା ବ୍ରହ୍ମା। ବ୍ରହ୍ମା କିଏ ନା ନାଭି ଚକ୍ର ସ୍ଥିତ ବ୍ରହ୍ମ ଶକ୍ତି କି ବ୍ରହ୍ମା ଆମେ କହିବା। ସିଏ ଜୀବ, ଯେକୌଣସି ଜୀବ ପ୍ରାଣୀ ଅଛନ୍ତି ଭୂପୃଷ୍ଠରେ, ସମସ୍ତଙ୍କର ନିର୍ମାତା ହେଉଛନ୍ତି ବ୍ରହ୍ମା। କ୍ଲିୟର ହେଇଗଲା ନା? ବ୍ରହ୍ମା ସୃଷ୍ଟିକର୍ତ୍ତା। କାହିଁକି ଆମେ ବ୍ରହ୍ମାକୁ ସୃଷ୍ଟିକର୍ତ୍ତା ବୋଲି କହନ୍ତି? ଆପଣ ପୁରାଣ କରନ୍ତୁ, ବୁଝିପାରିବେନି। ପୁରାଣରେ ପଢ଼ିଲେ ତାକୁ ବୁଝିପାରିବେନି ବ୍ରହ୍ମାକୁ କାହିଁକି ସୃଷ୍ଟିକର୍ତ୍ତା ବୋଲି କହନ୍ତି। କିନ୍ତୁ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ସେ ସୃଷ୍ଟିକର୍ତ୍ତା କଲେ, ସୃଷ୍ଟିକର୍ତ୍ତା କରିକି ଜୀବ ସୃଷ୍ଟି କଲେ। ଜୀବ କେମିତି ସୃଷ୍ଟି ହେଲା? ଜୀବ କେମିତି ସୃଷ୍ଟି ହେଲା ନା, ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ 31 ଅଧ୍ୟାୟ ପ୍ରଥମ ଶ୍ଲୋକ ଦେଖିବ। ଘରେ ଯାଇକି ଦେଖ, ଖେଳ ବା କ'ଣ କହୁଛି, ମୋତେ ପ୍ରଶ୍ନ ବି କର, ମୁଁ ଭାରି ଖୁସି ହେବି। ତୃତୀୟ ସ୍କନ୍ଧ, ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ, ଉଠ, ତୃତୀୟ ସ୍କନ୍ଧ 31 ଅଧ୍ୟାୟ ପ୍ରଥମ ଶ୍ଲୋକ କ'ଣ ଲେଖା ହେଲା? ମୁଁ ରିସର୍ଚ୍ଚ କରିଛି ଏବଂ କହୁଛି ଏବଂ କ'ଣ କେଉଁଠି ଭୁଲ ହେଲା ମୁଁ ରିସର୍ଚ୍ଚ କରି ସେଗୁଡ଼ା ସବୁ ଦେଖୁଛି। ବ୍ୟାସଦେବ ବର୍ତ୍ତମାନ ନାହାନ୍ତି। ଯଦି ଥାଆନ୍ତେ, ମୁଁ ଗିଡ଼ି ଗିଡ଼ିକି ତାଙ୍କ ପାଖକୁ ହେଲିକପ୍ଟର ହଉ ବା ଏରୋପ୍ଲେନ୍ ହଉ, ଯେଉଁଠି ହେଲେ ବଦ୍ରିକାଶ୍ରମକୁ ଯାଇ ପଚାରନ୍ତି, ଆଜ୍ଞା, ଆପଣ କଲଳ ଅର୍ଥ କ'ଣ ଲେଖିଛନ୍ତି କୁହନ୍ତୁ। ସିଏ ତ ନାହାନ୍ତି, କହିମି କାହାକୁ? ତେଣୁ ରିସର୍ଚ୍ଚ କଲି। କଲଳଂ ତ୍ୱେକରାତ୍ରେଣ ପଞ୍ଚରାତ୍ରେଣ ବୁଦ୍ବୁଦಂ ଦଶା ହେନ ତୁ କର୍କନ୍ଧୁ ପେଷଣ୍ଣଂ ବା ତତଃ ପରମ ଲେଖା ହେଇଛି। ଗୋଟିଏ ଶ୍ଲୋକ ଆଜି ମୁଁ କହୁଛି, ଦ୍ୱିତୀୟ ଶ୍ଲୋକ ପଛରେ କହିବା। କଲଳଂ ତ୍ୱେକରାତ୍ରଣ, ଯେତେବେଳେ ରଜବୀର୍ଯ୍ୟର ମିଳନ ହୁଏ, ଗୋଟିଏ ରାତ୍ରରେ ସିଏ କଲଳରେ ପରିଣତ ହୁଏ। ଗୋଟିଏ ରାତ୍ର କଲେ 24 ଘଣ୍ଟା, ଆଜି ରାତିରୁ କାଲି ରାତି, ପ୍ରଥମ ରାତ୍ରରେ ସିଏ କ'ଣ ହୁଏ ନା କଲଳରେ ପରିଣତ ହୁଏ। ଏଇଠି ମୁଁ ଜଗନ୍ନାଥ ଦାସଙ୍କୁ ମାନିବି ନାହିଁ। ବହୁତ ଜାଗାରେ ମୁଁ କହିଛି, ଏଇଠି ମୁଁ ଜଗନ୍ନାଥ ଦାସଙ୍କୁ ମାନିବି ନାହିଁ। କାରଣ ଜଗନ୍ନାଥ ଦାସ କହିଛନ୍ତି କ'ଣ ନା କଲୋଳ, ପ୍ରଥମ ରାତ୍ରରେ କଲୋଳ, କ ଲ ତଳେ ଲ ଫଳା ଓ କାର ଳ, କଲୋଳ ମାନେ ହେଉଛି ଢେଉ। ଏକଥା ମଧ୍ୟ ସବୁ ସନ୍ନ୍ୟାସୀ କହିଛନ୍ତି। ମୁଁ ଯେଉଁ ସଂସ୍କୃତରେ ଶ୍ରୀଧର ସ୍ୱାମୀ କତିରୁ ଆରମ୍ଭ କରି ଯେତେ ସବୁ ଟୀକାକାର ଅଛନ୍ତି, ସମସ୍ତେ କହିଛନ୍ତି କଲଳ ଅର୍ଥ ହେଉଛି ଢେଉ। ମୁଁ କିନ୍ତୁ ନ ମାନେ ନା, କଲଳ କେମିତି ଢେଉ? ପ୍ରମାଣ ଦିଅ ମୋତେ, ଢେଉ କେମିତି? ସେଇଠୁ ବୁଝି ବୁଝି ବୁଲି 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 ଜଣେ ବ୍ରାହ୍ମଣ ବୁଦ୍ଧ ବ୍ରାହ୍ମଣ ଅଛନ୍ତି ଏବେ, ତାଙ୍କ ନାଁ ରାଜେନ୍ଦ୍ର ମିଶ୍ର। ତାଙ୍କ ପାଖରେ ଗଦା ଗଦା ସବୁ ଡିକ୍ସନାରୀ ଅଛି, ଓଡ଼ିଆ ଅଭିଧାନ ମେଚେ। ମୁଁ କହିଲି, ରାଜେନ୍ଦ୍ର ବାବୁ, ଆପଣ ଟିକେ ମୋତେ କଲଳ ଅର୍ଥ କ'ଣ ଟିକେ ମୋତେ ଦେଖିକି କହିଦିଅନ୍ତୁ। ସେ ଦେଖିଲେ ବହୁତ ମାନେ କଲଳ ମାନେ ହେଉଛି ଭ୍ରୂଣ କୋଷ। ଡିକ୍ସନାରୀ କହୁଛି, ଆମେ କହୁନୁ। ଆମେ କାହିଁକି ମନୁ ମନ କଲଳ ମାନେ ଢେଉ କହିଦେବା? କେମିତି ହବ? ଆମେ ପ୍ରମାଣ ଦେବା, ଶାସ୍ତ୍ରକୁ ନେଇକି ଦେବା ନା। ତେଣୁ କଲଳ ମାନେ ହେଉଛି ଭ୍ରୂଣ କୋଷ, ତାର ଇଂରାଜୀ ଅର୍ଥ ହେଉଛି ଜାଇଗଟ। ଆସ, ବିଜ୍ଞାନକୁ ପଳେଇ ଆସ। ବିଜ୍ଞାନ କହୁଛି କ'ଣ ନା ଯେତେବେଳେ ସ୍ପର୍ମ ଓଭା ଦୁଇଟା ମିଶିଯିବେ, ସେତେବେଳେ ପ୍ରଥମେ ଗୋଟିଏ କୋଷ ସୃଷ୍ଟି ହୁଏ, ଭ୍ରୂଣ କୋଷ ସୃଷ୍ଟି ହୁଏ। ସେଇ କୋଷଟି ନାଁ ହେଉଛି ଜାଇଗଟ। ଏକ କୋଷ ଯଦି ହୁଏ, ତାହେଲେ କଲଳ ରାତ୍ରେଣ 24 ଘଣ୍ଟା ଭିତରେ କେମିକାଲ ରିଆକ୍ସନ ହେଇକି ଗୋଟେ ଭ୍ରୂଣ କୋଷ ସୃଷ୍ଟି ହୁଏ। ଆଚ୍ଛା, ମୋତେ କହିଲେ ଦେଖି, ବ୍ୟାସଦେବ କୋଉ ଅଣୁବୀକ୍ଷଣ ଯନ୍ତ୍ରରେ ତାକୁ ଦେଖିଥିଲେ, ଲେଖିଥିଲେ? ସେ ଆମର ଯେଉଁ ସଂସ୍କୃତ ଶ୍ଲୋକରେ ଲେଖିଛନ୍ତି କଲଳଂ ତ୍ୱକରାତ୍ରେଣ। ଆମେ ବର୍ତ୍ତମାନ ବଡ଼ ଆଶ୍ଚର୍ଯ୍ୟ ହେବା, ଶ୍ରୀ ଶ୍ରୀ ବ୍ୟାସଦେବ ମାନେ ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ। ସେ ଗୋଟେ ଖାଲି ବୁଦ୍ଧ ନୁହନ୍ତି, ଖାଲି ଜ୍ଞାନୀ ନୁହନ୍ତି, ବିଶାଳ ବୁଦ୍ଧେ। ସେ ଲେଖିଛନ୍ତି କଲଳଂ ତ୍ୱକରାତ୍ରଣ। କେମିତି ସେ ଲେଖିଲେ? ସେ କୋଉ ଅଣୁବୀକ୍ଷଣ ଯନ୍ତ୍ର ଲେଖିଲେ? ଆଉ ଯାହା ସେ ଲେଖିଛନ୍ତି, ବିଜ୍ଞାନ କେବେ ସେଥିରୁ ଓହରିକି ଯାଉନି। ବିଜ୍ଞାନ ସେଇଆ କହୁଛି। ସେ ଦ୍ୱାପର ଯୁଗରେ ଲେଖିଲେ କଲଳ ମାନେ ଢେଉ, ଇଏ କଳି ଯୁଗରେ କହୁଛନ୍ତି ସେ ନା କଲଳ ମାନେ ଭ୍ରୂଣକୋଷ। ଏଠି କଳି ଯୁଗରେ ମଧ୍ୟ ସିଏ କହୁଛନ୍ତି ପ୍ରଥମେ ଗୋଟେ କୋଷ ସୃଷ୍ଟି ହୁଏ। ତାଙ୍କ କଥା ସମାନ ନା ଅଲଗା କୁହ? ସମାନ ନା ନାହିଁ? ଏକା ହେଲା। ତେଣୁ ବିଜ୍ଞାନ ଯାହା କହିଛନ୍ତି, ବ୍ୟାସଦେବ ସେଇଆ କହିଛନ୍ତି। କେମିତି କହିଲେ କ'ଣ? ନୁହେଁ ଜ୍ଞାତ ଚରମ ନୟନେ ବିଶ୍ୱରୂପ ମୋହର, ଦେଉଅଛି ଦିବ୍ୟ ନୟନ, ଦେଖ ଯୋଗ ଈଶ୍ୱର। ଏକାଦଶ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ତୁ ଯଦି ମୋ ବିଶ୍ୱରୂପ ଦେଖିବୁ, ଇଏ ଆଖିରେ ନୁହେଁ, ତତେ ଆଉ ଗୋଟେ ଦିବ୍ୟ ଚକ୍ଷୁ ଦେବି, ଯୋଉଥିରେ ତୁ ଦେଖିବୁ। ଇଏ ଚକ୍ଷୁରେ ଆମେ ଦେଖିପାରିବା ନାହିଁ। ଠିକ ସେଇମିତି ସିଏ ଦିବ୍ୟ ଦୃଷ୍ଟି ବଳରେ ଦେଖିପାରିଥିଲେ, ଦିବ୍ୟ ଦୃଷ୍ଟି ବଳରେ ଜାଣିପାରିଥିଲେ ଯେ ସେ ଯେଉଁ ଗର୍ଭ ବୃତ୍ତାନ୍ତ ଗୁଡ଼ାକ ସେ ଧ୍ୟାନ କରିକି, ଧ୍ୟାନ ସୂତ୍ରରେ ସମାଧି ଯୋଗରେ ବସିକି ସେ ଜାଣିପାରିଲେ ଯେ ଏଇ ଘଟଣା ଯାହା। ତେଣୁ ଜ୍ଞାନ ଦୃଷ୍ଟି କେବେ ମିଛ କହେ ନା, ସବୁ ସତ କହେ। ଏ ଚର୍ମ ଦୃଷ୍ଟିଟା ସବୁ ମିଛ କହେ। ଆଉ ତମେ ଆଖିରେ ଯାହା ଦେଖିବ ସେଗୁଡ଼ା ସବୁ ମିଛ, କିନ୍ତୁ ଜ୍ଞାନ ନେତ୍ର କେବେ ହେଲେ ମିଛ କହିବ ନାହିଁ।
ତେଣୁ ସେଇଥିରେ ଦେଖିକି କହିଲେ ନା କଲଳଙ୍ଗ ତ୍ୱକରାତ୍ରେଣ, ପ୍ରଥମ ରାତ୍ରରେ ସେ ହେଲା କ'ଣ ନା ଗୋଟେ ଭ୍ରୂଣ କୋଷ। ଯଦି ଭ୍ରୂଣ କୋଷ ହେଲା, ପଞ୍ଚରାତ୍ରେଣ ବୁଦବୁଦମ। ବୁଦବୁଦ ଅର୍ଥ ଫୋଟକା। ଆମେ ସର୍ପ ମେଞ୍ଚେ ପାଣିରେ ପକେଇ ଦେଇକି ହଲି ଦିଅ, ଚଲେଇଲେ କ'ଣ ହବ? ଫୋଟକା ହବ ନା? ସେଇ ଫୋଟକାଟା ଅର୍ଥାତ୍ ଏକାଧିକ ଭ୍ରୂଣକୋଷ ଏକାଠି ହେଇକି ଯେଉଁ ଗୋଟେ ଲାଳୁଆ ପଦାର୍ଥ ସୃଷ୍ଟି ହୁଏ, ସେ ଲାଳୁଆ ପଦାର୍ଥଟା ଯେତେବେଳେ ଚହଲେ ଭ୍ରୂଣ ଗର୍ଭ ଭିତରେ, ସେଥିରେ ଗୋଟେ ଫୋଟକା ସୃଷ୍ଟି ହୁଏ। ପଞ୍ଚରାତ୍ର 24 ପଞ୍ଚ 120 ଘଣ୍ଟାରେ, ପଞ୍ଚରାତ୍ରରେ ସେ ହେଇଯାଏ ବୁଦବୁଦ, ଗୋଟେ ଫୋଟକା ହୁଏ। ଯେଉଁ ଫୋଟକା ମୁଁ ପୂର୍ବରୁ କହିଛି, ସେଇ ଯେଉଁ ଫୋଟକାଟା ହୁଏ, ସେ ଫୋଟକା ଭିତରେ ଏଇ ଯେଉଁ ପିତାମାତାଙ୍କର ଯେଉଁ ସୂକ୍ଷ୍ମ ଶରୀର, ସେ ଜାଗାରେ ସେ କ'ଣ ସୃଷ୍ଟି ଗୋଟେ ବିରାଟ ଶରୀର ରୂପରେ ସେ ଜାଗାରେ ରୁହେ। ହେଇସାରିଲା ପରେ ତାପରେ ଯେତେବେଳେ 7 ମାସ ସୃଷ୍ଟି, 7 ମାସ ପର୍ଯ୍ୟନ୍ତ ଯାଏ ଶିଶୁ ଶରୀର ସୃଷ୍ଟି ହୁଏ, ସେଇ ଫୋଟକାଟା ତିନି ଭାଗରେ ବିଭକ୍ତ ହୁଏ। ତିନିଟା ଫୋଟକାରେ ସୃଷ୍ଟି। ସେ ତ ସିଆଡ଼କୁ ଯିବାନି, ବର୍ତ୍ତମାନ ଦେଖିବା। ପଞ୍ଚରାତ୍ରିଣ ବୁଦ୍ଧବୁଦ୍ଧ ଗୋଟେ ଫୋଟକା ହୁଏ, ତା ଦେହରେ ସୂକ୍ଷ୍ମ ଶରୀରଟି ସେଇଥିରେ ବିଦ୍ୟମାନ ହେଇକି ରହେ ପଞ୍ଚରାତ୍ରରେ। ଦଶା ହେନ ତୁ କର୍କନ୍ଦୁ। କର୍କନ୍ଦୁ ଅର୍ଥ ବରକୋଳି, ବରକୋଳି ଅର୍ଥ ଟାଣୁଆ। 10 ଦିନରେ ସିଏ କ'ଣ ହୁଏ ନା ଟାଣୁଆ ବରକୋଳି ସଦୃଶ ହୁଏ, ଗୋଟାଳିଆ ହୁଏ। ଦଶା ହେନେ ତୁ କର୍କନ୍ଦୁ। ତାପରେ ପେଶୀ ଅଣ୍ଡଙ୍ଗ ବା ତତପରମ, ମାଂସ ଅଣ୍ଡାକାର ମାଂସ ପେଶୀରେ ପରିଣତ ହୁଏ। ତାପରେ 10 ଦିନ ପରେ ଠାକୁର ସେ ଦୟାନିଧି ପରମଦେବ କୁହନ୍ତି, ସେ ଯେଉଁ ଅଣ୍ଡାକାର ମାଂସପେଶୀ ହୁଏ, ସେଇଟା 15 ଦିନରେ ହୁଏ ବୋଲିକି ଇଏ କହୁଛନ୍ତି। ତାପରେ ଭାଗବତ ଲେଖିଛି, ତାପରେ ସେ ଲେଖିଛନ୍ତି, ଡାଇରେକ୍ଟ ଲେଖିଛନ୍ତି, 15 ଦିନରେ ସେଟା ଅଣ୍ଡାକାରରେ ପରିଣତ ହୁଏ। ତାପରେ ସେଇଠୁ ଶରୀର ସୃଷ୍ଟି ହୁଏ, ନିର୍ମାଣ ହୁଏ। ଯେତେବେଳେ ଶରୀର ନିର୍ମାଣ ହୁଏ, ଆମ ଦେହରେ ଶିଶୁ ଶରୀର ନିର୍ମାଣ ହୁଏ, ସେଇ ଯେଉଁ ଫୋଟକାଟା ସେ କ'ଣ ହୁଏ ନା ତିନିଟା ଶୂନ୍ୟ ସ୍ଥାନ, ବାୟୁ ସ୍ଥାନ ସୃଷ୍ଟି କରେ। ଗୋଟିଏ ନାଭି ଚକ୍ରରେ, ଗୋଟିଏ କଣ୍ଠ ଚକ୍ରରେ, ଆଉ ଗୋଟିଏ ହେଉଛି ଅନାହତ ଚକ୍ରରେ। ତ ତିନିଟା ବାୟୁ ଫୋଟକା ସୃଷ୍ଟି କରେ। ଯେତେବେଳେ ସୃଷ୍ଟି କରେ, ନାଭି ଚକ୍ରରେ ଯେଉଁ ବ୍ରହ୍ମଶକ୍ତି ଆସିକି ବ୍ରହ୍ମା ରୂପରେ ସକ୍ରିୟ ହେଉଛନ୍ତି ନାଭି ଚକ୍ରରେ, ସେ କ'ଣ କରନ୍ତି ନା ତିନି ଭାଗରେ ବିଭକ୍ତ ହେଇଯାଆନ୍ତି। ନାଭି ଚକ୍ରରେ ବ୍ରହ୍ମା ରୂପରେ, ହୃଦୟ ଚକ୍ରରେ ବିଷ୍ଣୁ, ଅନାହତ ଚକ୍ରରେ ବିଷ୍ଣୁ ରୂପରେ, ଆଉ ଶିବ ରୂପରେ ରହିଯାଆନ୍ତି କେଉଁଠି ନା କଣ୍ଠ ଚକ୍ରରେ। ଶ୍ରୀ ଶ୍ରୀ ଦୟାନିଧି ପରମଦେବ କହିଲେ କ'ଣ ନା ଶିବ ମନ, ବିଷ୍ଣୁ ବାୟୁ, ବ୍ରହ୍ମା ବୀର୍ଯ୍ୟ। ଅର୍ଥାତ୍ ବ୍ରହ୍ମା ହେଲେ ଧାତୁ ଶକ୍ତି, ବିଷ୍ଣୁ ହେଲେ ବୀର୍ଯ୍ୟ ଶକ୍ତି ବା ପ୍ରାଣ ଶକ୍ତି, ଶିବ ହେଲେ ମନ ଶକ୍ତି ବା ମାନସ ଶକ୍ତି। ତେଣୁ ବ୍ରହ୍ମା, ବିଷ୍ଣୁ, ଶିବ ତିନି ଜଣ ରହିଗଲେ। ରହିସାରିଲା ପରେ ଆଉ ତଳକୁ ଦୁଇଟା ଚକ୍ର ରହିଗଲେ। କିଏ ସେ? ଗୋଟେ ଲିଙ୍ଗ ଚକ୍ର, ଗୋଟେ ଆଧାର ଚକ୍ର। ଦିନ ପ୍ରାୟ 11ଟା ବେଳ ସେ ତାଙ୍କର ଯେଉଁ ଲେଖା ଲେଖା ବୁଜୁଳା ଗୁଡ଼ାକ ସବୁ କାଢ଼ିକି ଖଟ ଉପରେ ସେ ତାଙ୍କର ଦେଖୁଛନ୍ତି, ଖୋଳିକି ଦେଖୁଛନ୍ତି। ମୁଁ ମୋର ସେଠି ଖରକୁଛି, ସାଞ୍ଚୁନେ ଖରକୁଛି। ଇଏ ଯାହା ମନ ଯୁଆଡ଼କୁ ସେ ସିଆଡ଼କୁ ନା। ଆଉ ଗୋଟେ ଲୋକ ଗଞ୍ଜେଇ ଟାଣୁଛି, ମୁଁ ଯଦି ଗଞ୍ଜେଇ ଖାଉଥିବି, ମୋ ମନଟା ସେଠିକି ପଳେଇବ। ମୁଁ ଏଠି ବସିଥିଲେ ମଧ୍ୟ ମନଟା ସେଠିକି ପଳେଇବ। ତେଣୁ ମୋ ମନଟା ସେଇ ଗଞ୍ଜେଇ ପାଖକୁ ଯାଇଛି। ମୁଁ ମୋର ସେଠି ଦେଖୁଛି, ଦେଖିକି ମନେ ମନେ ଚିନ୍ତା କରୁଛି କ'ଣ ଯେ ଶିବ ଆଉ ଗଣେଶ, ଆଧାରରେ ଗଣେଶ ରହିଲେ, କଣ୍ଠରେ ଶିବ ରହିଲେ, ଶିବ ଗଣେଶଙ୍କ ଭିତରେ ସମ୍ପର୍କ କ'ଣ? ମୋ ମୁଣ୍ଡରେ ପଶୁନି। କ'ଣ ବୁଝି, ଶିବ ଗଣେଶଙ୍କ ଭିତରେ ସମ୍ପର୍କ କ'ଣ? ଅନ୍ତର କଥା ମୋ କହିବାକୁ ଆଉ ରହିଗଲା କିଛି ବାକି, ଆଉ ସତେ ଫେରିବ କି? ଅନ୍ତର୍ଯାମୀ, ଅନ୍ତର କଥା ଜାଣନ୍ତି। ଚଷମା ଟିକେ ଅନେଇ ଦେଇକି ଅନେଇ ଦେଇକି ହସିଦେଲେ, ହେଲା ଗଣେଶ ବା ମହାଦେବଙ୍କ ପୁଅ। ମୁଁ କହିନି, ମୁଁ କରିକି ଚାଲିଛି। ମନ ଭିତରେ ପ୍ରଶ୍ନ ଆସୁଛି କ'ଣ, ଶିବ ଓ ଗଣେଶଙ୍କ ଭିତରେ ସମ୍ପର୍କ କ'ଣ? କହିଲେ ଆପା ଗଣେଶ ବା ମହାଦେବଙ୍କ। 25 ବର୍ଷର ଅଜ୍ଞାନତା ମୋର ସେଇଠି ପଳେଇଗଲା, ଖଣ୍ଡନ ହେଇଗଲା। 25 ବର୍ଷର ଅଜ୍ଞାନତା ଯେତିକି ଥାଏ, ସେଇଠି ସାଙ୍ଗେ ସାଙ୍ଗେ ଖୋଲିଗଲା ଗୋଟେ ସୁଡ଼ଙ୍ଗ ଅଟୋମେଟିକ ପଦକରେ। ଏମତ ଗୁରୁ ଅଛି କାହିଁ, ହାତ ପ୍ରସାରି ଦିଏ କହି। କ'ଣ ବୁଝିଲେ ନା? ତେଣୁ ସିଏ ସେଠି କହିଦେଲେ। କହିସାରିଲା ପରେ କହିଲେ, ଆରେ ସାଲା, ତୁ କୋଡ଼ାକୁ ଦେଖିଲୁ? ତାଲା ଗୁରୁଦ୍ରୋହୀ, ମାତୃଦ୍ରୋହୀ, ଆଜିଠାରୁ ମୁଁ ବ୍ରହ୍ମ ଅଭିଶାପ ଦେଉଛି, ତୋର ସବୁ ନଷ୍ଟ ହେଇଯାଉ, ଧ୍ୱଂସ ହେଇଯାଉ। ଜୁଆଟେ ହେଲି।
ଠିକ ଅଛି, ମୁଁ ଯାହା ହଉ ମୋତେ ଯାହା ମିଳିଲା ସେଇଟା ମୋର। ଗୁରୁ ଅଭିଶାପ ଦେଲେ ଭଲ, ଆଶୀର୍ବାଦ ଦେଲେ ଭଲ। ଗୁରୁ ପା ଦେଲେ, ସେ ଅଭିଶାପ ଦିଅନ୍ତୁ ବା ଆଶୀର୍ବାଦ ଦିଅନ୍ତୁ, କ'ଣ ସେ ବା ଦେଲେ ନା। ଯିଏ ମଙ୍ଗଳକାରୀ ସିଏ କେବେ ତମର ଅମଙ୍ଗଳ କରିବେ? ଅଭିଶାପ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ସିଏ କିଏ ଅଭିଶାପ ଦେଲେ ମୁଁ କ'ଣ ବୁଝିଲି? ସିଏ କହିଲେ ମୁଁ ବୁଝିଲି, ମୋର ହସି ହସିକିରି ପଳେଇ ଆସିଲି। ସାଧୁମାନେ ଯେତେ ରହିଛନ୍ତି, ପୁରାଣ ଦେଖ, ପୁରାଣ ମୁଁ ତ ପୁରାଣ କଥା କହେ ନା, ପୁରାଣରେ ଦେଖ ଯେତେ ସାଧୁ ଅଛନ୍ତି, ଯାହାକୁ ସେ ଅଭିଶାପ ଦେଇଛନ୍ତି ସିଏ ସବୁ ପ୍ରାଣୀର ମଙ୍ଗଳ ପାଇଁ, ଅମଙ୍ଗଳ ପାଇଁ କିଛି ହେଇନି। ଅଭିଶାପଟା ମଙ୍ଗଳରେ ପରିଣତ ହେଇଛି। କୁବେର ପୁତ୍ର, କୁବେର ମାନେ ସ୍ୱର୍ଗ ଧନୀ, ତା ପୁଅ ଦିଟା ମହା ଅହଙ୍କାରୀ, ମୋ ବାପା ପରି ଧନୀ, ଲଙ୍ଗଳା ହେଇକି ଗାଧଉଛନ୍ତି। ନାରଦ ଯାଉଛନ୍ତି, ଗଲାବେଳକୁ ସିଏ କ'ଣ କଲେ ନା ଉଠି ଆସିକି ଉଲଗ୍ନ ହେଇକି ନାରଦଙ୍କ ପାଖରେ ଛିଡ଼ା ହେଲେ। ତାଙ୍କର କ'ଣ, ସେ ତ ପୁରା ଇଏ ନା, ଧନଶାଳୀର ପୁଅ, ତାର କିଛି ଭୟ ନାହିଁ। ନାରଦ କହିଲେ, ଆରେ ହେ, ତୋ ବାପାର ଧନ ଅଛି ବୋଲିକି ତମର ଏତେ ମତ ଗର୍ବ, ଲଙ୍ଗଳା ହେଇକି ଆସିକି ତମର ଟିକେ ଲଜ୍ଜା ଶର୍ମ ନାହିଁ, ମୋ ଆଗରେ ଆସିକି ଲଙ୍ଗଳା ହେଇକି ଛିଡ଼ା ହେଇଛ? ନାରଦ ସେଠୁ ଚିନ୍ତା କଲେ, ସମ୍ପଦ ମଦେ ଯେହୁ ଅନ୍ଧ, ସମ୍ପଦ ନାଶ ତା ଔଷଧ। ମନେ ରଖ, ଯିଏ ଧନ ଗର୍ବରେ ଅନ୍ଧ ହେଇଛି, ବୁଝିଲେ କି, ତା ସମ୍ପଦଟାକୁ ନାଶ କରିବାଟା ହେଉଛି ତାର ମେଡ଼ିସିନ। ବୁଝିପାରିଲି? ଗୋଟେ ଲୋକ ଟଙ୍କା ପଇସା ରୋଜଗାର କରିକି ମଦ ପାଣି ଖାଉଛି, ତା ଟଙ୍କା ପଇସା ରୋଜଗାରଟାକୁ କମେଇ ଦେନ୍ ତା ମଦ ପାଣି ଖିଆ ଛାଡ଼ିବ। ସେଣୁ ସିଏ ଅଭିଶାପ ଦେଲେ, ଯା ତମେ ଦିଟା ଗଛ ହେଇଯା। ସେଠୁ କହିଦେଲେ। ସେଠୁ ସେ ହାତ ଦେଲେ, କହିଲେ ପ୍ରଭୁ କ'ଣ ଆମେ କେମିତି ଆମେ ଏଥିରୁ ଉଦ୍ଧାର ପାଇବୁ? ନା ଠିକ୍ ଅଛି, ଜଣେ ହବ ଜାମୁ ଗଛ, ଜଣେ ହବ ଅର୍ଜୁନ ଗଛ, ତେଣୁ ତମେ ଦି ଜଣ ଜାମଳା ଅର୍ଜୁନ ହବ, ଗୋପପୁରରେ ଯାଇକି ତମେ ଉଠିବ, ସେ ଗଛ ହେଇକି ବଞ୍ଚିବ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବନ୍ଧା ହେଇଥିବେ ନା ଉଦୁଖଳ, ଉଦୁଖଳ କ'ଣ ଜାଣିଛ ନା ମା? ଉଦୁଖଳ କହିଲେ ଶୁଣ, ଆଗରୁ ଢିଙ୍କିରେ କୁଟୁଥିଲେ, ଉଦୁଖଳ ଡମ୍ବରୁ ଟାଇପ୍ର ଗୋଟେ ବଡ଼ଟେ, ସେଇଥିରେ ଧାନ କୁଟୁଥିଲେ। ସେଟା ଭାରି ଭାରି ନା ଓଜନିଆ। କିନ୍ତୁ ମା ଯଶୋଦା କହିଲେ ଏଇଟାରେ ତ ବାନ୍ଧିଦେଲେ ଶୋଇଲା, ସେ ତ ଟାଣିକି ଯାଇପାରିବ ନାହିଁ ନା। ତମେ ବୁଝିପାରିଲ ନା? ସେ ଆମର ଗୋଟେ କୁକୁର ଅଛି, ତାକୁ ଯଦି ଖଟରେ ବାନ୍ଧିଦେବ, ସେ ଯଦି ତାର ଉପ ଉଠିବ, ସେ ଖଟଟାକୁ ଘୋଷାରି ଘୋଷାରିକି ନେଇ ପଳେଇବ, ତା ବଳ। ଠିକ୍ ସେଇଭଳିଆ ତାକୁ ଯେତେବେଳେ ଉଦୁଖଳରେ ବାନ୍ଧିଦେଲେ, ଇଏ ତ ପ୍ରଭୁ ତ କମ ବଳଶାଳୀ ନୁହନ୍ତି। ସିଏ କ'ଣ କଲେ ନା ଗୁରୁଣ୍ଡି ଗୁରୁଣ୍ଡିକା ଉଦୁଖଳଟାକୁ ନେଇ ନେଇକା ଚାଲିଗଲେ। ଠିକ୍ ସେଇ ଅର୍ଜୁନ ଗଛ ଯମୁଣ ଅର୍ଜୁନ ମଝିରେ ସିଏ ଚାଲିଗଲେ। ଯେମିତି ଚାଲିଗଲେ, ଏଇଟା ଆଡ଼ା ପଡ଼ିଗଲା। ଯେମିତି ଆଡ଼ା ପଡ଼ିଗଲା, ଗଛ ଦୁଇଟା ଉପୁଡ଼ିଗଲା। ତେଣୁ ପ୍ରଭୁଙ୍କ ବଳ ନା, ଯେତେବେଳେ ଉପୁଡ଼ିଗଲା ସେଇଠି ସିଏ କ'ଣ ନା ଉଠିକି ବିଦ୍ୟମାନ ହେଇକି ଜୁହାର ହେଇକି ନାରଦ ଅଭିଶାପ ଖଣ୍ଡ ହେଲା ଇତ୍ୟାଦି। ସବୁ ପୁରାଣ କଥା ସବୁ ପଢ଼ିଥିବ। ମୁଁ ବିଶ୍ୱମ୍ବର, ମୁଁ ପୁରାଣ ପଢ଼ିନାହିଁ, ଖାଲି ଗୋଟେ ଶୁଣିଥିଲି ବୋଲି କହିଦେଲି ତତେ। ତେଣୁ ଗୋଟେ କଥା ହେଉଛି ଯେ ସମ୍ପଦ ମଧ୍ୟେ ଯେହୁ ଅନ୍ଧ, ସମ୍ପଦ ନାଶଦା ଔଷଧ। ତେଣୁ ଧନ ଆମର ଅହଙ୍କାରଟାକୁ ବୃଦ୍ଧି କରାଏ। ମନେ ରଖ, ଯେଉଁ ଲୋକର ଧନ ବେଶୀ ହବ ତାର ଅହଙ୍କାରଟା ବଢ଼ିବ। ଆଉ ନିର୍ଦ୍ଧନୀ ଲୋକର ଅହଙ୍କାର ନଥିବ, କାହିଁକିନା ତାର ପଇସା ପତ୍ର ନାହିଁ ନା। ଗରିବ ସ୍ତ୍ରୀ ଲୋକ ସମସ୍ତଙ୍କର ଟାପରା ବୋଲି ଗୋଟେ କଥା ଅଛି। ଅର୍ଥାତ୍ ଯଦି ଧନ ନଥାଏ ସେ ଭଗବତ ପ୍ରେମ ଆଡ଼କୁ ମନ ଦବ, ହେଲା। ଆଉ ଧନ ଅଧିକା ଥିଲେ ତାର ଅହଙ୍କାର ଆସିଯିବ। ଶିକ୍ଷା ବି ସେମିତି ଅହଙ୍କାରକୁ ବଢ଼ାଏ। ଶ୍ରୀ ଶ୍ରୀ ନିଗମାନନ୍ଦ ଜାଣିଥିବ, ମହାପୁରୁଷ ସିଏ ନା ନିଗମାନନ୍ଦ, ମୁଁ ପଢ଼ିଥିଲି ତାଙ୍କ ବହିରୁ। ସେ ଲେଖିଛନ୍ତି ଯେ ଯେତିକି ଶିକ୍ଷିତ ଲୋକ ସେମାନେ ଜ୍ଞାନ ଅର୍ଜନ କରିବା ଭାରି କଷ୍ଟ, ସେମାନଙ୍କର ଅହଙ୍କାର ଅଛି। ଯେତିକି ଅଶିକ୍ଷିତ ମୁଣ୍ଡା ଶ୍ରେଣୀର ଲୋକ ସେମାନଙ୍କ ସହିତ ବେଶୀ ମୁଁ ସମ୍ପର୍କ ରଖେ। କାହିଁକି ନା ସେମାନେ ବେଶୀ ସେବା ଶୁଶ୍ରୂଷା ଗୁରୁଙ୍କୁ ଦେବେ ଏବଂ ଗୁରୁଙ୍କ ଠାରୁ ଜ୍ଞାନ ଲାଭ କରିବେ। ଗୁରୁ କ'ଣ କହନ୍ତି? ଗୁରୁ କହନ୍ତି ଯେ ଯିଏ ମୋତେ ଟିକେ ଭଲ ପାଇବ, ଯିଏ ମୋତେ ଟିକେ ସେବା ଦେବ, ମୁଁ ହିଁ ତାକୁ କେବଳ ଭଲ ପାଇବି। ମୋତେ ସେବା ନ ଦେବ, ମୁଁ କାହିଁକି ତାକୁ ଭଲ ପାଇବି? ଗୋଟେ ମନେକର ତମ ଗୁରୁ ତମ ଘରକୁ ଯାଇଛନ୍ତି, ତମେ ଗୋଟେ ଚାକରକୁ କହିଲ ଯାହା ତମେ ତାର ସେବା କରିବ, ତେଣୁ ଫଳଟା କିଏ ପାଇବ? ତମେ ପାଇବ ନା ଚାକର ପାଇବ? ଚାକର ପାଇବ। କାରଣ ଯିଏ ସେବା କଲା ସିଏ ପାଇବ। ସେ କଥା ଲୋକ ବୁଝିପାରନ୍ତିନି ନା, ଗୁରୁ ଆସିଲେ ଚାକର ଦ୍ୱାରା ତମେ ସେବା କର, ନାଇଁ, ନିଜେ ନିଜେ ସେବା କରିବ। କ'ଣ ବୁଝିପାରିଲେ ନା? ଗୋଟେ ରାଜ୍ୟରେ ଜଣେ ରଜା ଥିଲେ, ଏଇ ମା ମାନଙ୍କ ପାଇଁ କହିବି, ନ କଲେ ତାଙ୍କ ମନ ଖରାପ ହବ। ଗୋଟେ ରାଜ୍ୟରେ ଜଣେ ରଜା ଥିଲେ, ସିଏ ହେଉଛନ୍ତି ମହା ଅହଙ୍କାରୀ। ସିଏ କହିଲେ ମୁଁ ଧନଶାଳୀ, ମୁଁ ଉଚ୍ଚ ବଂଶୀ, ଧନଶାଳୀ ଉଚ୍ଚ ବଂଶ ମୁଁ, କେହୁ ନାହିଁ ମୋ ମତ, ଯଜ୍ଞ ଦାନ ସୁଖ କରିବି ଭାଳେ ଅଜ୍ଞାନ ଚିତ୍ତ।
ଆଢ୍ୟୋ ଜନବାନସ୍ମି କୋ ସଦୃଶ ମୟା ଯକ୍ଷେ ଦାସ୍ୟାମି ମୋଦିଶ୍ୟ ଇତ ଜ୍ଞାନ ବିମୋହିତା। ତେଣୁ ସିଏ କହିଲେ, ରଜା କହିଲେ, ମୁଁ କାହାର ଚାକର ନୁହେଁ, ସମସ୍ତେ ମୋର ଚାକର। ଯଦି କିଏ ପ୍ରମାଣ କରିଦେବ ମୁଁ କାହାର ଚାକର ବୋଲିକି, ତାକୁ ଲକ୍ଷେ ଟଙ୍କା ଦେବି। ସମସ୍ତେ ଚିନ୍ତା କଲେ, ଆରେ ରଜା କାହାର ଚାକର, ଆଉ ତାକୁ ଆଉ ଲକ୍ଷେ ଟଙ୍କା ସେ ରଜା ଦେବେ? ସେଇଠୁ ଠିକ ଅଛି, ବୁଲୁଛନ୍ତି, ସାନ୍ଧ୍ୟ ଭ୍ରମଣ କରୁଛନ୍ତି ରଜା। ଏଇ ସମୟରେ ଜଣେ ବୁଢ଼ା, ଥୁରଥୁରିଆ ବୁଢ଼ା, ବାଡ଼ି ଖଣ୍ଡେ ଧରିକି ସେବାଟେ ଯାଉଛନ୍ତି। ଯାଉ ଯାଉ ରଜା ଆସିକି ପହଞ୍ଚିଗଲେ। ରଜାଙ୍କୁ ଜୁଆରଟେ ହେଲା କି ବୁଢ଼ା ରଜାକୁ ଜୁଆରଟେ ହଉ ହଉ ହାତରୁ ବାଡ଼ିଟାକୁ ଖସେଇ ଦେଲା। ସେ ଯେଉଁ ବାଟକୁ ଖସେଇ ଦେଇକି ଟଳମଳ ଟଳମଳ ହେଉଛି, ମରିଗଲି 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 ମଣିମା ମରିଗଲି। ରଜା ସେଠୁ କ'ଣ ଦୌଡ଼ି ଆସି ବାଟକୁ ତା ହାତକୁ ଧରେଇଦେଲେ। ବୁଢ଼ା ଲୋକ ଟଳ ଟଳ ହେଉଛି, ସେଠୁ ସେ ବାଟକୁ ଧରିକି ଏଡେ ହସଟେ ହସିଲା। ହସିଲା କାହିଁ ନା, ଆଜ୍ଞା ଆପଣ ପା ମୋର ଚାକର। ବୁଝ କଥା ଟିକେ, କେହି କହିପାରିବ ନାହିଁ ଯେ ମୁଁ କାହାର ଚାକର ନୁହେଁ ବୋଲିକି। କ'ଣ ବୁଝିପାରିଲି? ଆଉ କେଉଁ ବିଶ୍ୱ ବ୍ରହ୍ମାଣ୍ଡରେ କହିପାରିବନି ମୋର ଗୁରୁ ନାହିଁ ବୋଲିକି। କିଏ କହିବ ଗୁରୁ ନାହିଁ ବୋଲିକି? ଯେତେବେଳେ ଛୋଟ ଛୁଆଟେ ହେଇଥିଲ, 2 ବର୍ଷ 3 ବର୍ଷର, ବାପାର କାଳି ଆଙ୍ଗୁଳି ଧରିକି ବଜାରକୁ ଯାଉଛ, ସେଠୁ ବାପାକୁ ପଚାରୁଛ, ବାପା ଏଇଟା କ'ଣ? ନାଇଁ ଏଇଟା ପା ହେଉଛି ଆମ୍ବ। ହେଲା ନାଇଁ ନା ଗୁରୁ ତମର? ତେଣୁ କିଏ କହିବ ମୋର ଗୁରୁ ନାହିଁ ବୋଲି? ବିଶ୍ୱ ବ୍ରହ୍ମାଣ୍ଡରେ କେହି କହିପାରିବେନି ମୋର ଗୁରୁ ନାହିଁ ବୋଲିକି। ତେଣୁ କ'ଣ ଗାଇଲେ ବାଇଲେ କହିଲେ କି ହେବ, ଅନୁଭବ କଲେ ପାଇ। ଜୀବର ଗତିଟି ମୂଳ ଅନୁଭବ, ଗୁରୁ ବିନା ଗତି ନାହିଁ। ବହୁତ ଲୋକ କହୁଛନ୍ତି, ଆଜ୍ଞା ଗୁରୁ ନ କଲେ କ'ଣ ହବ ନାଇଁ ନା? ମୁଁ ହଁ ହବ, କିନ୍ତୁ ତୁ ବା ଗୁରୁ କରିସାରିଛୁ ପିଲାଦିନରୁ, ଆଉ କ'ଣ? ଆଉ ଟିକେ ଉଚ୍ଚତର ଗୁରୁ କରିବୁ, ଭଲ ଗୁରୁ ତୁ କରିବୁ। ଆଉ ଜଣେ କହୁଛନ୍ତି, ଆଜ୍ଞା କ'ଣ କରିବି, ବହୁତ ବାଟ ଯାଇପାରୁନି, ଟିକେ ମୋତେ ଫୋନରେ ଦୀକ୍ଷାଟା ଦେଇ ଦଉନା। କିରେ ଫୋନରେ ତୋତେ କ'ଣ ଦୀକ୍ଷା ଦେବି ମୁଁ ବୁଝିପାରୁନି। ମୁଁ ମନ୍ତ୍ରଟା କହିଦେଲି ସେଇଟା କ'ଣ ଦୀକ୍ଷା? ଆଉ ଯେଉଁ ପାୱାରଟା ଯିବ ଫୋନ ମାଧ୍ୟମରେ ମୁଁ ତୋତେ ଦେବି, ଅଲ୍ଟ୍ରା ଭାয়োଲେଟରେ ସବୁ ପଳେଇବ, ଅଲ୍ଟ୍ରା ସାଉଣ୍ଡରେ ଦୂରକୁ। ଏମିତି ପ୍ରକାର ଲୋକ ସବୁ ଅଛନ୍ତି, ବୁଝିକି। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନୀନ ତତ୍ତ୍ୱଦର୍ଶିନଃ। କ'ଣ ଶୁକ ଚରଣ ତଳେ ପଡ଼ି କହେ ପରୀକ୍ଷ କର ଯୋଡ଼ି। କେମିତି ଶୁକ ପଚାରୁଛି, ମାନେ ପରୀକ୍ଷିତ କେମିତି ଶୁକଙ୍କୁ ପଚାରୁଛି, ପରୀକ୍ଷିତ ରାଜା ଶୁକଙ୍କୁ କେମିତି ବୁଝେ କ'ଣ ନା ଶୁକ ଚରଣ ତଳେ ପଡ଼ି ସିଏ ବସିଛନ୍ତି, ତାଙ୍କ ଚରଣରେ ଆଗେ ସାଷ୍ଟାଙ୍ଗ ପ୍ରଣାମ ହେଲା। ପ୍ରଣାମ ହେଇକି ସେଠୁ ଉଠିଲା, ତାର ହାତ ଯୋଡ଼ିଲା। ହାତ ଯୋଡ଼ି କହିଲା, ଆଜ୍ଞା ମୋତେ ଟିକେ ବୁଝେଇ ଦଉନା। ଏଇଟା ସେ କହିଦେଲା ନା। ତେଣୁ ତମେ ତାକୁ ନ ପଚାରିକି ଗୁରୁକୁ ତମେ ଦୋଷାରୋପ କରିବ। ଆମ ଭୁବନେଶ୍ୱରରେ ଜଣେ ଲୋକ, ମୁଁ ତା ନାଁ କହୁନି, ବୁଝିଲେ କି, ସିଏ କ୍ରିୟାଯୋଗ ଫ୍ରିୟାଯୋଗ ମେଚେ କ'ଣ କରିଦେଲେ, ବୁଝିଲି। ଆରେ ତୁହି ସିନା ଅନ୍ଧ ଅଟୁରେ ଗୁରୁ ନୁହନ୍ତି ଅନ୍ଧରେ ଗୁରୁ ନୁହନ୍ତି ଅନ୍ଧ, ଗୁରୁ ଅନ୍ତର୍ଯାମୀ ଅଟନ୍ତି ତୋର କପାଳ ମନ୍ଦ। ସିଏ ଭାବିଲା କ'ଣ, ମୁଁ ଯୋଉ କ୍ରିୟାଯୋଗ ଫ୍ରିୟାଯୋଗ ହାମ ସବୁ ଜାଣତା ହେ, ଆଉ ତୁ ତ ଜାଣିଥିଲୁ, ପୁଣି ମୋ ପାଖକୁ ଆସି କାହିଁକି ଦୀକ୍ଷା ନେଉଥିଲୁ? ନେଲା। ଆଉ ଗୋଟେ ଉଦାହରଣ ଦେମି। ଗୋଟେ ବୁଢ଼ାଟେ ସେ ସାଇକେଲ ଚଲେଇ ଚଲେଇକା ଯାଉଛି ରାସ୍ତାରେ, ଆଉ ଗୋଟେ ପିଲାଟେ ଛୋଟ ଛୁଆଟେ ସେ ଖୁରୁ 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 ହେଇକି ତା ଆଗକୁ ଦୌଡ଼ିକି ପଳଉଛି ସାଇକେଲ ଚଲେଇକି। ବୁଢ଼ା ସେ ଗୋଟେ ହସୁଛି, କହିଲା ଆରେ ବାପା ଯା, ତୋ ଭଳି ଦିନେ ମୁଁ ପିଲା ଥିଲି, ବୁଝିଲୁ କି, ମୋ ଗୋଡ଼ ହାତ ଶୀତଳ ହେଲାଣି, ତୋର ଦିନେ ଶୀତଳ ହବ, ଏଇ ତୋର ବଳ ଅଛି ବୋଲି ତୁ ଆଗକୁ ଯାଉଛୁ। କାହିଁକିନା ସିଏ ଅଭିଜ୍ଞତା ରହିଛି ବୁଢ଼ାର, ପିଲାର ନାହିଁ, ଜାଣିପାରୁନାହିଁ। ସେମିତି ସିଏ ଯେତେବେଳେ ଆସିକି କ୍ରିୟାଯୋଗ କଥା କହିଲା, ଅଭିଜ୍ଞତା ତ ଆମର ଅଛି ନା, ତୁ ଯେତେବେଳେ ଆସିବୁ, ସିଏ ଭାବିଲା ବୋଧେ କ୍ରିୟାଯୋଗ ଫ୍ରିୟାଯୋଗ ଆମେ କ'ଣ କରୁଛୁ।